ଓ, ପୁରା ଭଟୁରେ ଭଳିଆ ପୁରୀ। ୱାଓ, କି ଟେଷ୍ଟ! ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସ୍ୱାଗତ କରୁଛି ଆପଣ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି କିଛି ୟୁନିକ୍ ଜିନିଷ ଟ୍ରାଏ କରିବା। ଆଜିର ଫୁଡ଼୍ ହେଉଛି ପୁରୀ ଆଉ ଘୁଗୁନି ଆଉ ଜଳଖିଆ। ପୁରୀ, ଘୁଗୁନି, ଜଳଖିଆ ବା ସକାଳ ଜଳଖିଆ କହିଲେ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଟିକେ ବ୍ୟସ୍ତବହୁଳ ଜୀବନରେ ଟିକେ ବାହାରେ ଖାଇଦେଲେ ଆନନ୍ଦ ମିଳିଥାଏ। ସେହିପରି ଆଜି ଆମେ ଦେଖିବା ଗୋଟେ ୟୁନିକ୍ ଜାଗାରେ ଥିବା ଜଳଖିଆ ଦୋକାନ, ଯେଉଁଠି ସକାଳର ବ୍ରେକଫାଷ୍ଟ ବହୁତ ହି ଭଲ ମିଳେ। ପ୍ରଥମେ ଆଜି ଥିଲା ସରସ୍ୱତୀ ପୂଜା, ତ ମା ସରସ୍ୱତୀଙ୍କ ଆଶୀର୍ବାଦ ନେଇକି ବାହାରି ଯିବା ଆଜି ସେଇ ଜାଗାକୁ, ଯେଉଁଠି ଖାଇବା ଆମେ ସକାଳର ଜଳଖିଆ। ମନ୍ଦିର ଆସି ପହଞ୍ଚି ଯାଇଥିଲି। ମାଆଙ୍କର ଚାଲିଥିଲା ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଦେଇକରି ମୁଁ ଦୀପଟେ ଜଳିକି ବାହାରି ଯାଇଥିଲି ମୋ କାମରେ। ମନ୍ଦିରରେ ଥିଲା ବହୁତ ଭିଡ଼। ବହୁତ ସାରା ଛାତ୍ରଛାତ୍ରୀମାନେ ଆସିକି ପୁଷ୍ପାଞ୍ଜଳି ଦେଉଥିଲେ। ମୁଁ ବି ଆମର ପୁଷ୍ପାଞ୍ଜଳି ଦେଇକି, ମୁଣ୍ଡରେ ଟିକେ ଚନ୍ଦନ ଫନ୍ଦନ ମାରିକି, ମୁଣ୍ଡିଆ ମାରିକି ବାହାରି ପଡ଼ିଥିଲି ଆଜିର ନୂଆ ଲୋକେସନକୁ। ଲୋକେସନଟି ଆପଣ ଶହୀଦ ନଗର ଥିବା ଏମ୍ପାୟାର୍ସ ହୋଟେଲ ସାମ୍ନାରେ ୟା ଫିର୍ CBSE office just front gate ପାଖରେ ହିଁ ପାଇପାରିବେ ଏଇ ଦୋକାନଟି। ଦେଖନ୍ତୁ, ମୁଁ ଆଣିଦେଇଛି ପ୍ରଥମେ ପୁରୀ ଆଉ ଘୁଗୁନି। ୟାଙ୍କର ପୁରୀ ବହୁତ ହି ଟେଷ୍ଟି ଆଉ ପୁରୀ ପୁରା ଭଟୁରେ ସାଇଜ୍ର। ଯେହେତୁ ପୁରୀ ବଡ଼ ସାଇଜ୍ ଥାଏ ଆଉ ତାଙ୍କ ପ୍ଲେଟିଂ ଟିକେ ଛୋଟ, ସେ ପୁରୀକୁ କାଟିକି ଦିଅନ୍ତି, ୱର୍ନା ଟେଷ୍ଟ ଭଟୁରେଠୁ କିଛି ବି କମ୍ ନୁହେଁ। ଭାଇନା ଆମର ଅଲରେଡ଼ି ଲୋକଙ୍କୁ ଦେବାରେ ବ୍ୟସ୍ତ ଥିଲେ। ଦେଖିପାରୁଥିବେ, ସେଟଅପ୍ଟି ତାଙ୍କର ବହୁତ ଛୋଟ, ଅବଶ୍ୟ ଏତେ ବଡ଼ ନୁହେଁ, କିନ୍ତୁ ଟେଷ୍ଟ ବହୁତ ଭଲ। 10 ଅନ୍ 10 ଟେଷ୍ଟ କହିପାରିବା। ଘୁଗୁନିରେ ଆଉ ସମସ୍ତଙ୍କ ଭଳିଆ ପାଣିଚିଆ ଘୁଗୁନି ନଥାଏ। ଘୁଗୁନି ଆପଣ ମସଲା ପାଇପାରିବେ, ମଟର ପାଇପାରିବେ, ଆଳୁ ପାଇପାରିବେ। ତା ଛଡ଼ା ଉପରେ ସିଏ ସମ୍ବର ଚଟଣି ବି ଦେଉଥାନ୍ତି। ଘୁଗୁନି ପରେ ମୁଁ ଆଣିଥିଲି ବରା। ବରାଟି ଖୁବ୍ ଭଲ ଲାଗିଥିଲା। ଭାଇନାଙ୍କର ଆଇଟମ୍ ଦେଖୁଥିବେ, ବରା, ଗୋଲଗୋଲା, ପୁରୀ, ଏତିକି ଆଇଟମ୍, ବଟ୍ ଅଳ୍ପ ଆଇଟମ୍, ବଟ୍ ବହୁତ ହି ଟେଷ୍ଟି ଆଇଟମ୍ ଥିଲା। ଭାଇନା ଗରମ ତେଲରେ ଆମର ପୁରୀ ପକେଇ ଚାଲିଥାନ୍ତି ଆଉ ସିଏ ପୁରା ଏକଦମ ବଟର ସାଇଜ୍ର ଫୁଲିକି ବଡ଼ ବଡ଼ ହେଇ ଚାଲିଥିବେ। ଦେଖିପାରୁଥିବେ, ଦେଖିଲା ବେଳକୁ ହିଁ ଖାଇବାକୁ ଲୋଭ ଲାଗୁଛି। ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଖାଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଭାଇଙ୍କର ଖାଦ୍ୟ ଆମର ବହୁତ ହାଇଜିନ୍ ଆଉ ଯାହା ବି ଦେଖିବେ, ନିଜ ଆଖି ଆଗରେ ବନେଇକି ଦେଉଛନ୍ତି ସିଏ। ଆପଣଙ୍କୁ ଗରମ ଗରମ ଖାଇବାର ଆନନ୍ଦ ନେଇପାରିବେ। ଯେଉଁ ସାଇଜ୍ର ପୁରୀ ଏଇଠି ମିଳୁଛି, ସେଇଟା ଦିଲ୍ଲୀରେ ଏଇ ସାଇଜ୍ର ଭଟୁରେ ଆପଣ ପାଇପାରିବେ। ଆଉ ମାତ୍ର ମୂଲ୍ୟ ହେଉଛି 25 ଟଙ୍କା ପ୍ଲେଟ୍। ଗୋଟେ ପ୍ଲେଟ୍ 25 ଟଙ୍କା ନେବ, ଯେଉଁଥିରେ କି ସେ ଚାରୋଟି ପୁରୀ ଘୁଗୁନି ଦେବେ। ପଛରେ ଯଦି ଆପଣ ବରା ଦୁଇଟା ଆଣିଲେ, ତା ପାଇଁ 10 ଟଙ୍କା ଏକ୍ସଟ୍ରା ନେବେ। ଭାଇନା ଆମର ଛାଣିକି ତେଲରୁ ପୁରୀ ଗୁଡ଼ିକୁ ବାହାର କରିକି ଗୋଟେ ଜାଗାରେ ଆଣି ରଖିଥାନ୍ତି, ଯେଉଁଠିକି ତେଲ ନିଗିଡ଼ିବ। ଆଇଟମ୍ ଗୁଡ଼ାକ ବହୁତ ହି ଭଲ ଥିଲା। ଏଇଠି ଆଉ ଥରେ ଦେଖିପାରୁଥିବେ, ବରା, ପୁରୀ, ଗୁଲଗୁଲା ଆଉ ଘୁଗୁନି। ତ ଆପଣମାନେ ବି ଯଦି ଖାଇବାକୁ ଚାହୁଁଛନ୍ତି, ଏଇ ଲୋକେସନକୁ ଆସି ପହଞ୍ଚି ଯାଆନ୍ତୁ। ଭାଇନା ଆମର ବହୁତ ହମ୍ବଲ୍। ଏମ୍ପାୟାର୍ସ ହୋଟେଲ ସାମ୍ନା ବା CBSE office, ଯେମିତି ଆଉ ଥରେ କହିଦେଲି, CBSE office, Shahid Nagar CBSEର ଯେଉଁ ବିଲ୍ଡିଂଟା ଅଛି, ତାକୁ ଲାଗିକି ହିଁ ଭାଇନାଙ୍କ ଜଳଖିଆ ଦୋକାନ। ଆଉ ଭାଇନାଙ୍କ ପାଖରେ ସବୁବେଳେ ଭିଡ଼ ଥାଏ। 11ଟା 12ଟା ସୁଦ୍ଧା ଭାଇନାଙ୍କର ସରିଯାଏ। ତ ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ। Thank you.